Hello friends, welcome to my channel Snehalata Das blogger. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏଇଟା ହେଉଛି ଗାଁରେ ଥିବା ଭିଡ଼ିଓ। ନୂଆ ଘରକୁ ଲାଇନ୍ କନେକ୍ସନ୍ ହେଇନଥିଲା, ତେଣୁ ଆମର ଲାଇନ୍ କନେକ୍ସନ୍ କରାହେଉଛି। ଏଇ ଭିଡ଼ିଓରେ ମୁଁ କଞ୍ଚା ମଟର ଆଉ ଆଳୁ ତରକାରୀ ରେସିପି ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଦୁଃଖ ଲାଗୁଛି ବେଳେବେଳେ, ଆପଣମାନେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରୁଛନ୍ତି, ପୁଣି ୱିଡ୍ର କରୁଛନ୍ତି। ଯଦି ଆପଣମାନଙ୍କର ଇଚ୍ଛା ହେଉଛି ସବସ୍କ୍ରାଇବ୍ କରନ୍ତୁ, ନହେଲେ କରନ୍ତୁ ନାହିଁ। ଆଉ ମଝିରେ ସବସ୍କ୍ରାଇବ୍ କରିବେ, ପୁଣି ୱିଡ୍ର କରିବେ, ଏଇଟା ମୋତେ ଭଲ ଲାଗୁନାହିଁ। ମୋର ଗୋଟେ ପୁରୁଣା କାନଫୁଲ ଥିଲା, ମୁଁ ତାକୁ ଏଇ ଗାଁରେ ସୁନା ଦୋକାନରେ ଚେଞ୍ଜ କରିକି ଏଇଟା ଗୋଟେ ନୂଆ ଆଣିଛି। କେମିତି ଲାଗୁଛି ଆପଣମାନେ କହିବେ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି କଞ୍ଚା ମଟର ଆଳୁ ତରକାରୀ। ଆଉ ରେଟ୍ ତ ବହୁତ ଥିଲା ମଟର, ଏଇନା କମିଛି। ତେଣୁ ମୁଁ ଭାବିଲି ଆପଣଙ୍କୁ କଞ୍ଚା ମଟର ଆଳୁ ତରକାରୀ କରିକି ଦେଖେଇବି। ମଟର ଆଳୁକୁ ତ ମୁଁ ସିଝେଇ ଦେଇଛି, ଦେଖନ୍ତୁ ଚୋପା ଲାଗିଛି ମଟରରେ। ତାପରେ ମୁଁ ମସଲା ପ୍ରସ୍ତୁତ କରିବି। ସେଥିପାଇଁ ମୁଁ କଡ଼େଇରେ ତେଲ ଗରମ କରିଛି। ଏଠି କଟା ପିଆଜ ଗୋଟେ ନେଇଛି, ଦେଖନ୍ତୁ। ତାପରେ ଏଠି ମୁଁ ଟମାଟୋକୁ ମୁଁ ବି ଭାଜିବି ସେଠି। ତାପରେ ଗୋଟା ଧଣିଆକୁ ବି, ଆଉ ମୁଁ ଏଇ 8-10ଟି କାଜୁ ମଧ୍ୟ ନେଇଛି ମସଲାରେ। ଦେଖନ୍ତୁ, ମସଲା ପୁରା ହେଇଯାଇଛି। ୟାକୁ ମୁଁ ଗ୍ରାଇଣ୍ଡର କରିବି। ଗ୍ରାଇଣ୍ଡର ଜାର୍ରେ ରଖିଦେଇଛି ଥଣ୍ଡା ହେବା ପାଇଁ। ତାପରେ ଏପଟରେ କଡ଼େଇରେ ମୋର କଲରା ଭଜା ହେଉଛି। ମଟର ଆଳୁ ତରକାରୀ ପାଇଁ ଏଠି ମୁଁ କଡ଼େଇରେ ପ୍ରଥମ ତେଲ ନେଇଛି। ତାପରେ ସିଝା ଆଳୁକୁ ମୁଁ ପ୍ରଥମ ଭାଜି ନେଲି। ଦେଖନ୍ତୁ, ମୋର ଆଳୁ ପୁରା ହେଇ ଆସିଲାଣି। ଆଉ ଏପଟେ ମୁଁ ମଟରକୁ ତାର ଚୋପା ଛଡ଼େଇକି ରଖିଛି। ଏତିକି ମଟର ମୁଁ ତରକାରୀ କରୁଛି। ମସଲା ମୁଁ ଏଇନା କଢ଼େଇରେ ପକେଇଲି, ଯେଉଁ ରସୁଣ ଆଉ ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ କରିକି ରଖିଥିଲି, ପିଆଜ ଫାଳେ, ତାକୁ ମୁଁ ମସଲା କଷିଲି। ତାପରେ ମସଲାରେ ମୁଁ ଭଜା ଆଳୁକୁ ପକେଇଦେଲି। କିଛି ସମୟ କଷିଲା ପରେ ମୁଁ ତା ଉପରେ ମଟର ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପୁରା ମଟର ଆଉ ସରି, ଆଳୁ ଆଉ ମସଲା କଷି ହେଇଗଲାଣି। ତାପରେ ମୁଁ ଛଡ଼େଇକି ରଖିଥିବା ମଟରକୁ ଦେଇଦେଲି। ଆଉ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିଲି। 3ରୁ 4 ମିନିଟ୍ ଭାଜି ସାରିଲା ପରେ ଆଳୁ ଆଉ ମଟର ମସଲାକୁ ତାପରେ ମୁଁ ସେଠି ଗ୍ରାଇଣ୍ଡର କରିକି ରଖିଥିବା ମସଲାକୁ ମୁଁ ସେଠି ପକେଇଦେଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ନିଶ୍ଚିନ୍ତ ଆପଣ ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମଟର ପ୍ରାୟ ରେଟ୍ ଏବେ କମିଯାଇଛି, ଏବେ ବନେଇ ହେବ। ଏହାକୁ ରୁଟି ଆଉ ପିଠା ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ଏ ମସଲାଟା ପକେଇଲା ପରେ ଏହାର ଝୋଳ ପୁରା ବହଳିଆ ହୁଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି। କଲର୍ ଦିଶୁନାହିଁ, କିନ୍ତୁ ଟେଷ୍ଟ ବଢ଼ିଆ ହେଇଥିଲା। ମୁଁ ୟାକୁ ବିରି ଚକୁଳି ସାଙ୍ଗରେ ଖାଇଥିଲୁ ଆମେ। ହେଇସାରିଲା ପରେ ଦେଖନ୍ତୁ, ମୁଁ ୟାକୁ ଗିନାକୁ ବାଢ଼ି ଦେଇଛି। ପୁରା ବଢ଼ିଆ ରୁଟି କିମ୍ବା ପିଠା ସାଙ୍ଗରେ ୟାକୁ ଆପଣମାନେ ଖାଇପାରିବେ।
ଏଇଠି ମୋର ମଟର ଆଳୁ ତରକାରୀ ରେଡ଼ି ହେଇଗଲା। ଆମର ସୁହାନା ସାରଙ୍କର ଗୋଟିଏ ଅଘଟଣ ଘଟିଗଲା। ଦେଖନ୍ତୁ, ସିଏ ଦୌଡ଼ୁଥିଲା ଆଉ ତାମାନେ ଛନ୍ଦି ହେଇକି ସେ କଂକ୍ରିଟ ରୋଡ଼ରେ ପଡ଼ିଗଲା ସ୍କୁଲରେ। ଗାଁରୁ ଆସିଲା ପରେ କେତେ ବଡ଼ ତାମାନେ ଚିପ୍ସ ଗଳି ଯାଇକି ବହୁତ ବ୍ଲଡ଼ ହେଲା, ବହୁତ ବ୍ଲଡ଼ ବାହାରିଲା। ଏକ ଗିନା ପାଖାପାଖି ବ୍ଲଡ଼ ବାହାରି ଯାଇଛି। ତାର ହାଲତ ପୁରା ଖରାପ ହେଇଯାଇଛି। ଆଜି ଦିନ ସାରା ସେ କାନ୍ଦିଲା, ରାତି ସାରା। ତା ପରଦିନ ତାକୁ ଟିକେ ଭଲ ଲାଗିଲା, ତେଣୁ ମୁଁ ତାକୁ ଛାତ ଉପରକୁ ନେଇଯାଇଥିଲି। ଆଉ ମୁଁ କହିଲି, ଗୋଟେ ଗୀତ ବଜେଇଦେଲି, ଟିକେ ଡ୍ୟାନ୍ସ କର। ତାପରେ ସେ ଟିକେ ଡ୍ୟାନ୍ସ କରୁଛି। ଆଉ ତା ପରଦିନ ହୋଲି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ହାପି ହୋଲି। ଆଉ ଏଇ ହୋଲି ପର୍ବଟି ଆପଣମାନଙ୍କ ପାଇଁ ସୁଖ ଆଣିଦେଉ, ଆପଣମାନେ ଭଲରେ ରୁହନ୍ତୁ। ଆଉ ହୋଲି କେମିତି କଟିଲା? ମୋର ତ ଏମିତି କଟିଛି, ଆଉ ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ରେ ହୋଲି ଖେଳ ଚାଲିଛି, ଦେଖନ୍ତୁ। ଏଇଠି ଛୁଆମାନଙ୍କ ସାଙ୍ଗରେ ସୁହାନା ଖେଳୁଛି, ଆଉ ମୁଁ ଆଉ ସୁହାନା ମଧ୍ୟ ଖେଳିଛୁ। ଆଉ ଶ୍ରଦ୍ଧା ଆଉ ତା ବାପାର ହୋଲି ଖେଳ ମୁଁ ଦେଇପାରିଲିନି, ଭିଡ଼ିଓ ମୁଁ ସୁଟ୍ କରିପାରିନି। ଆମ ମା ଝିଅର ହୋଲି ଟିକେ ଦେଖନ୍ତୁ। ଆମର ହୋଲି ଖେଳ ଏମିତି ହେଇଥିଲା। ଆପଣମାନଙ୍କର କେମିତି ହେଇଥିଲା, ନିହାତି କମେଣ୍ଟ କରିକି ଜଣେଇବେ। ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ମୋର ଭିଡ଼ିଓ ଗୁଡ଼ିକୁ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରନ୍ତୁ।
ହାପି ହୋଲି କରିଦିଅ।
ରହୁଛି ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।